ହତଭାଗିନୀ କରି। ହେ ମା ଲୋ ଦକ୍ଷିଣ କାଳୀ, ମୋ ସ୍ୱାମୀ କି ଯେଉଁଠି ନା କାହିଁକି, ତାଙ୍କୁ ରଖିଛୁ ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା। ତତେ ଯୋଗୀ ଘର ଝିଅ ଏତିକି ବିନତି କରୁଛି। ଦୁଃଖ ସରୁନି କି ସୁଖ ପାଉନି, ଦୁଃଖ ସରୁନି କି ସୁଖ ପାଉନି, ଲୁହ ଖାଲି ଲୁହ, ସେ ଲୁହ ସରୁନି। କରିଛି
ଅନ୍ଧାର ଦିଶୁଛି ଦୁନିଆ। କେତେ ଦୁଃଖ ଦେବୁ ଦେ କାଳିଆ, କେତେ ଦୁଃଖ ଦେବୁ ଦେ କାଳିଆ।
ଏ ମିଛ ସଂସାରେ ଅଜଣା ଚପକ, କାହା ପାଇଁ ସତ, କାହା ପାଇଁ ମିଛ। ଏ ମିଛ ସଂସାରେ
ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ।
ସରେ ନାହିଁ ଲୁହ,
ଯନ୍ତ୍ରଣାର ସୁଅ, ଘନ ଅନ୍ଧକାରେ ଦିଶୁନାହିଁ ମୁହଁ।
ଅନ୍ଧାର
ଦିଶୁଛି ଦୁନିଆ। କେତେ ଦୁଃଖ ଦେବୁ ଦେ କାଳିଆ, କେତେ ଦୁଃଖ ଦେବୁ ଦେ କାଳିଆ।
ସରେ ନାହିଁ ଲୁହ, ଦିଶେ ନାହିଁ ମୁହଁ, ସରେ ନାହିଁ ଲୁହ, ଦିଶେ ନାହିଁ ମୁହଁ। କେମିତି ବଞ୍ଚିବି ଅଜଣା ସମ୍ପର୍କ। କରିଛି ଅଥୟ ଯନ୍ତ୍ରଣାର ସୁଅ, କରିଛି ଅଥୟ ଯନ୍ତ୍ରଣାର ସୁଅ। ଅନ୍ଧାର ଦିଶୁଛି ଦୁନିଆ।
କେତେ ଦୁଃଖ ଦେବୁ ଦେ କାଳିଆ, କେତେ ଦୁଃଖ ଦେବୁ ଦେ କାଳିଆ।
ହଁ ନାନୀ।
ଏମିତି କାନ୍ଦିଲେ କିଛି ଲାଭ ମିଳିବନି ଲୋ।
ହଁ ନାନୀ।
ମୁଇଁ ଶୁଣିଥିଲି ଏ ଗାଁରେ ଭାରି ଦୟାଳୁ ଲୋକ ଅଛନ୍ତି।
ହଁ କି?
ଚାଲ ଦେଖି କିଛି ଭିକ୍ଷା ମାଗିବା।
ଚାଲ ନାନୀ।
ଚାଲ ଝିଅ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ। କର ଦୟା ମା ଭଉଣୀ ନ ଶାଶୁ ବୋହୂ ମାକୁ। ଛନ୍ଦା ଚରଣେ ସାହାଇବେ ସେ ବାବୁକୁ।
ଯୌବନ ମତ ଗର୍ବରେ ବହୁ ନଗର। ଯୌତୁକ ଯାତନା ନ ଦେଇ ନ ଭାବିବ ହେ ପର।
ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ। କର ଦୟା ମା ଭାଉଣୀ, ନ ହୋଇଣ ନିର୍ଦୟ।
ଝିଅ ଭଳି ତାଙ୍କୁ ଦେଖିବ ଶାଶୁ ବୋହୂ ମାକୁ।
ଫାଙ୍କା ଥିବ ନାହିଁ ସଭିଏ ନିଶ୍ଚୟ ଯିବ ନରକକୁ।
ନୀତି ନିୟମକୁ ମାନିବ କହେ ନେହୁରା ହୋଇ। ନିର୍ମଳ କହେ ବିଶ୍ୱବାସୀକୁ
ସେ ଉମା ସ୍ୱାଇଁ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ। କର ଦୟା ମା ଭାଉଣୀ, ନ ହୋଇଣ ନିର୍ଦୟ। ଆଲୋ ଝିଅ, ଭିକ ତ ମାଗିଦେଲେ।
ହଲୋ ନାନୀ। ହଲୋ।
ଆଲୋ ଝିଅ, ନାଥ ତ ଆମକୁ 6 ଦିନର କଣ୍ଟ ଦେଇ 6 ମାସ ହେଲା ଦେଖା ନାହିଁ।
ହଲୋ। ହଲୋ ନାନୀ।
ଚାଲ ଦେଖି ଗାଁର ମୁଖିଆକୁ ପଚାରିବେ, କାଳେ ଇଆଡ଼େ ଆସିଥିବେ।
ଚାଲ ଦେଖିବା ନାନୀ।
ଏ ମାଉସା, ଏଇଟା ପା ପଡତି ଗୋ ମାଉସା।
ଏ ମା,
ଯୋଗିଆର ଝିଅ।
ନି କଛ କି
ଏଇଟା ପା ପଡୁଛି କିରା କହିଲ?
ପା ପଡତି ମାନେ ତମକୁ ନମସ୍କାର କଲୁ।
ନମସ୍କାର।
ଓରା ତମ ଭାଷା ନାଇଁ ଲୋ ଝିଅ, କିଏ କାନ୍ଦୁଥିଲ ଯେ?
ଆମ ଭାଷା।
ମଉସା ଗୋ, କହିବି କି କଥା? 6 ଦିନକୁ କହିଲା ତ ଗଲେ ଯେ ଗଲେ ଯେ ଗଲେ, 6 ମାସ ହେଲା ନାହିଁ, ଆମେ କେମିତି ଚଳିବୁ?
କୁଆଡେ ଗଲେ?
କୁଆଡେ ଯାଇଛି ଭିକ୍ଷା ମାଗି ଆପଣ ତ ଆଇନାହାନ୍ତି। ସେଇଥିପାଇଁ ଖୋଜି ଖୋଜି ଆଜି ତମ ଗାଁରେ ପହଞ୍ଚିଲି ପରେ।
ଆମ ଗାଁରେ ଖୋଜ ତମେ ସନ୍ଧାନ କିଛି ପାଇଛ କି?
ନାଇଁ ଗୋ ମଉସା।
ଲୋ ମଉସା, ନା।
ଆଁ, ତମେ ତାଙ୍କ ସନ୍ଧାନ କିଛି ପାଇନ?
ନା।
ଯେ ଆମ ଗାଁକୁ ତ କେତେ ଭଳିଆ ନାଥ ଆଉଛନ୍ତି।
ତ କେତେ ଆଉଛନ୍ତି ଆମ ନାଥ ଆଇଛନ୍ତି ନା ପୁଣି ଆମେ କେମିତି କହିପାରିବୁ?
ଯେ ତମ ନାଥ କୋଉ ଭଳିଆ, କୋଉ ଗଢଣର ଟିକେ ସିନା ଜଣେଇଲେ ଆମେ କହିବୁ।
ମୋ ନାଥ ଡଉଲ ଡାଉଲ ଟିକେ।
ଡଉଲ ଡାଉଲ ଟିକେ ଯେ ତମେ ରୂପ ବର୍ଣ୍ଣନା କହିବନି?
ଆଉ ଅଲା ରୂପ ବନ କେମିତି ଘଇତାର କହିବୁନି?
ଯେ କୁହ କହିଲେ।
ଏ ଝିଅ, ମଉସା କଣ କହିଲେ ବୁଝିପାରିଲୁ?
ହ୍ୟାଲୋ। ହ୍ୟାଲୋ।
ଏଇ ଗାଁକୁ କେତେ କେତେ ନାଥ ଭିକ୍ଷା ମାଗି ଆସୁଛନ୍ତି ଲୋ।
ନାଗି ନାନୀ।
ସେଇ ଭିତରେ କାଳେ ଆମ ନାଥ ଆସିଥିବେ, ତାଙ୍କ ରୂପବନ କହିଦେଲେ ସେ କହିଦେବେ।
ହଁ। ଚାଲୁ ନାନୀ।
ଚାଇଲୁ ଟିକେ।
ପଣ୍ଡିତ ଜନ ପଣ୍ଡିତ ଜନ ହେ କହୁଛି ବିଦେଶେ ଗଲେଣି ଛମାସେ ଧନ ସୁଜନ ହେ।
ତାଙ୍କ ସନ୍ଧାନ ସୁଜନ ହେ। ମନେ ପଡ଼େ ରୂପ ଗୁଣ ହେ, ଧାରି ହୁଏ ପଞ୍ଚ ପ୍ରାଣ। ମନେ ପଡ଼େ ରୂପ ଗୁଣ ହେ, ଧାରି ହୁଏ ପଞ୍ଚ ପ୍ରାଣ। ଟିକେ ଯେ ଶୁଣ ଦେଖୁନ ମଉସା ମୋର।
କଳା ନୁହାଇ ସେ ଗୋରା ହେ,
ଉଚ୍ଚରେ ଦେହ ବାଙ୍ଗରା। କଳା କୁଚ କୁଚ କେଶ ହେ, ଗଦରିଆ ସରି ନିଶ। 25-30 ଜମା ବୟସ ସୁଜନ ହେ, ଆହା ସୁଜନ ହେ। ଗଲା ଦିନୁ ପାଉଛି କଷଣ ସୁଜନ।
ଆଉ ସାଗର ଏଇ ବେଗେ ଆମ ନାଥ ରୂପ ପବନ ଏଇ ବେଗେ ନାଥ ହେଇଛନ୍ତି କି?
ତମେ ଯୋଉ ଭଳିଆ କହିଲ ସେଇ ଭଳିଆ ନାଥ ଜଣେ ଆଇଛନ୍ତି।
ଏ ନାନୀ, ଆଉ ଦୁଃଖ କର ନାହିଁ, ମଉସା କହୁছে ଆମ ଗାଁକୁ ହେଇ ବେଗା ଜଣେ ଆଇଛନ୍ତି।
ହ୍ୟାଲୋ। କୁଆଡ଼େ ଗଲେ ଗୋ ମଉସା?
ସେ ଯାଇଥିବେ କୁଆଡ଼େ ଗଞ୍ଜେଇ ଗୁଣ୍ଡା ପାଇଁ।
ଗଞ୍ଜେଇ?
ଆଉ
ସେ ଗଞ୍ଜେଇ ଖାଆନ୍ତି କି ସିଗାରେଟ ଖାଆନ୍ତି?
ତମେ ଜାଣିନ ନାଥ ଲୋକ, ତମକୁ ଦେଖେଇକିରି ଟାଣୁଥିବେ, ଲୁଚେଇକିରି ଟାଣୁଥିବେ।
ହଁ କି?
ଆଉ
ହଉ ଯାଉଛୁ, ଦେଖୁଛି ଦେଖି।
ଜଟିଳ ସମସ୍ୟା ଦୂର ପାଇଁ ସେ ଟାଣୁଥିବେ ଟିକେ ଟିକେ।
ହ୍ୟାଲୋ।
ହଁ ନାନୀ।
ଆଜ୍ଞା ପାଇଲେ?
ହଁ, ଆସିକି ଦୁଇ ଜଣ।
ହଁ କି?
ଆସିକି।
ଦି ଜଣ?
ହଁ, ମୁଁ ରଖେଇଛି, ସେ ବି ତମ କଥା ପଚାରୁଥିଲେ ଯେ।
ହଁ କି?
ସେ ପଚାରିଲେନି, ମୁଁ କହିଲି ଏଇଭଳିଆ ନାଥ ଜଣେ ଆଇଛନ୍ତି, ଆଉ ତମେ ଟିକେ ତାକୁ ଅପେକ୍ଷା କର ଆଉ।
ହଁ ଦେଖି।
ସେ ବି ଟିକେ ବୁଲି ପଳେଇଲେ ସିଆଡ଼େ।
ମୁଇଁ ଯାଉଛି ଧରିକିନା ପଳେଇ ଆଇବି ନହେଲେ।
କୁଟାକୁଟି ହବ ଆଉ।
ଆଲେ ଝିଅ, ଦେଖିଲୁ ଏଇ ଜଣକ କିଲୋ?
ଆଲୋ। କିଏ ଲୋ ନାନୀ?
ଜାଣିଲ ଝିଅ, ଜମା ଜାଣି ହଉନି।
ଏ ନାନୀ, ମନେ ପକା ସେଦିନର କଥା।
ହ୍ୟାଲୋ। କୋଉ ଦିନର କଥା?
ସୀତା ମାତାକୁ।
ତ୍ରେତୟା ଯୁଗ କଥା।
ହଁ ପରା, ଯେମିତି ରାବଣ ଯୋଗୀ ରୂପରେ ହିଁ ସୀତା ମାକୁ ତାକୁ ଭିକ୍ଷା ମାଗି ତାଙ୍କୁ ପ୍ରହରଣ କରିଥିଲେ।
ହଁ ଏ ଚାଲ ଦେଖି କିଛି ପଚାରିବା।
ସେଇ ନୁହେଁ ତ? ଅଲ। ଚାଲୁ ନାନୀ।
କିଏ ନାଗର ଡାକୁଅଛୁ ପାଶର, କିଏ ନାଗର?
ନାଥ।
ମନେ ସନ୍ଦେହ, ତେଣୁ ପଚାରେ କୁହ, ମନେ ସନ୍ଦେହ। ମଝି ଚାଲରେ ସେ କେନ୍ଦରା କରିଛ, କେନ୍ଦରା କରିଛ। ମଝି ଚାଲରେ ସେ କେନ୍ଦରା କରିଛ, କେନ୍ଦରା କରିଛ। ତାହାର ବୃତ୍ତାନ୍ତ ମୋ ଆଗେ କୁହ, ମନେ ସନ୍ଦେହ। ତେଣୁ ପଚାରେ କୁହ, ମନେ ସନ୍ଦେହ।
ସର୍ପ କୁମ୍ଭୀର ହେଲା ପ୍ରୀତି ସମ୍ଭାର, ସର୍ପ କୁମ୍ଭୀର। ଗଭୀରୁ ପତିଆଲ ରସବତୀ, ଆଲ ରସବତୀ। ଅଭିରାମ ଲେଖିଛନ୍ତି ତାଙ୍କର ସର୍ପ କୁମ୍ଭୀର। ହେଲା ପ୍ରୀତି ସମ୍ଭାର ସର୍ପ କୁମ୍ଭୀର।
ଯେବେ ମଦନ, ତେଣୁ ପଚାରେ କୁହ, ଯେବେ ମଦନ।
ଏ ଅଷ୍ଟାଙ୍ଗ ଯୋଗ କୁହ ମହାଭାଗ, କୁହ ମହାଭାଗ। ଏ ଅଷ୍ଟାଙ୍ଗ ଯୋଗ କୁହ ମହାଭାଗ, କୁହ ମହାଭାଗ। ତେବେ ଜାଣିବି ମୋ ପରାଣ ଧନ ଯେବେ ମଧନ। ମତେ କୁହ ବହନ ଯେବେ ମଧନ।
ଯମ ଆସନ ନିୟମ ପ୍ରାଣାୟାମ, ଯମ ଆସନ। ପ୍ରତ୍ୟାହାର ଧାରଣ ଧ୍ୟାନ ସମାଧି, ଧ୍ୟାନ ସମାଧି। ଅଷ୍ଟାଙ୍ଗ ଯୋଗ ଅଟଇ ଯମ ଆସନ। ନିୟମ ପ୍ରାଣାୟାମ ଯମ ଆସନ।
କେଉଁ ଜାଗାରେ ଦୀର୍ଘ ଦିନ ଜଳରେ, କେଉଁ ଜାଗାରେ ରହି ଯେ ପାରିବା ଜଗ ଜୟ ହେବ, ଜଗ ଜୟ ହେବ।
କେ ବଇସରାଗ ସେବେକ ଜଗ। ଅସାଧନା ଏ ମାର୍ଗ ସେବେକ ଜଗ।
ମାନିଲା ମନ ଜାଣିଲି ମୋ ଜୀବନ, ମାନିଲା ମନ। ଛାଡ଼ି ରାଗ ରସ ଯାଉଅଛି ପାସ, ଯାଉଅଛି ପାସ। ଛାଡ଼ି ରାଗ ରସ ଯାଉଅଛି ପାସ, ଯାଉଅଛି ପାସ। ଗୀତାରେ କହେ ନିର୍ମଳ ଜ୍ଞାନ ଯେବେ ମଧନ।
ପ୍ରଧାନେ, କଳି ନା ଧରନି। ସକାଳ ପାଇଲା ନା ଆମେ ଘରକୁ ଯିବୁ। ସକାଳ ପାଇଲା ନା ଆମେ ଘରକୁ ଯିବୁ। କଳି ନା ଧରନି। ତମେ ଖାଲି ଏଟା କଳି ଲଗେଇବା ପାଇଁ ଆଇଛ?
ଟିକେ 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 ବି ହବନି।
କିଛି ହବନି।
ନାଇଁ ବା
ନାଇଁ ଆଜ୍ଞା, ଦ୍ୱିପହର ମୋ ସ୍ୱାମୀ ଆସୁଛନ୍ତି।
ନାଇଁ, ଲାଷ୍ଟ ପଦେ ଖାଲି ଗାଇ ଦେଇକିନା ପଳେଇବି, ଆଉ କଳି କଥା କୁହନି।
ହଉ କି ତମେ ଅଧୁରା ହେଇଯାଇକି ରହିବ ଆଉ।
ହଁ। ହଁ ଆଜ୍ଞା, ଆଉ କଣ କରିବା ଆଉ?
ହଉ।
ଶୁଣ, ସେ ପ୍ରଧାନ କହୁଛି କଳି ପାଇଁ, ଆମେ ଆଉ କିଛି ଶୁଣିବାର ନାହିଁ।
ମୋର ତ କଳି କରିବାର ବି ଇଚ୍ଛା ନାହିଁ।
ମୋର ବି ଆଉ ଇଚ୍ଛା ନାହିଁ ଟୋଟାଲେ। ଆମେ ଚାଲ ଘରକୁ ପଳେଇବା, ଚାଲ।
ଚାଲ।